Friends, good morning and welcome to the channel Jasmine Panda. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସକାଳୁ ଉଠିକି ଗାଧେଇ ପାଧେଇକି ଆଉ କିଛି କରିନି। ନାନୀ ବୋଧହୁଏ ଠାକୁର ପୂଜୁଛନ୍ତି ଗାଧେଇକି ଆସିକି। ଆଉ ମୁଁ ବାସ୍ ସେଇ ବେଡ଼୍ ଫେଡ଼୍ ସଜାଡ଼ି ଦେଲି। ମିଷ୍ଟର ଉଠିକି ଗଲେ। ଆଉ ଏବେ ଭାବୁଛି ଯାଇକି ଟିକେ ରୋଷେଇବାସ କରିଦେବା, କ'ଣ ହେବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇବାସ ହେଉଛି ଆଜି। ତ ଏଇଠି ଆମର କାଙ୍କଡ଼ ଆଉ ଏଇଟା ହେଲା ଝୁଡ଼ୁଙ୍ଗ ଆଳୁ, ଆକୁ ପକେଇକି ଗୋଟେ ତରକାରୀ କରିଦେବା। ଆଉ ସେଥିପାଇଁ ଏଠି ଅଦା ରସୁଣ ବି ଛେଚା ହେଇଯାଇଛି, ପିଆଜ ଫିଆଜ ବି କଟାକଟି ହେଇଯାଇଛି। ନାନୀ ଆଣିକି ଦେଖି ଦେଉଛନ୍ତି, କଡ଼େଇ ବସିଲାଣି। ତ ମୁଁ ଫଟାଫଟ ଏଇଟା ବନେଇ ଦିଏ, ସେମାନେ ଖାଇକି ଯିବେ, ଦେନ୍ ଆମେ କଥା ହେବା। ଏଇଟା କ'ଣଟା? ଚୁଟି ଚୁଟି ନା କାଙ୍କଡ଼ ଚୁଟିଟା। ଆଜି ଆମର ଲଞ୍ଚରେ ଅଛି ଦହି ପଖାଳ, ମିକ୍ସ ଭଜା, ଲଙ୍କା ଚକଟା। ଖାଇ ପିଇ ସାରି ଟିକେ ରେଷ୍ଟ ହେଇଗଲା ଆଉ ଏବେ ଉଠିକି ବସିଛି। ଆଉ ଏଇଠି ଦେଖୁଛି ପପି ଆଉଁସ ଖାଇବାକୁ ଆସିଛି। ଦେଖୁନ ପପି କେମିତି ଆସିଲାଣି ଧୀରେ ଧୀରେ ଉଠି ଉଠି ସେଇଠି। ମୁଁ ବସିଲି ବୋଲି ଆଜି ମୋତେ ଡାକୁଛି ଆଉଁସ। ଏଇ ପପି, ଶୋ ସେଇଠି, ଆଉଁସ ଆଉଁସ ନାହିଁ। ଆଉ ମିଷ୍ଟର ଏଇଠି ତାଙ୍କର ଗେମ୍ ଖେଳୁଛନ୍ତି। ଏବେ 4:45 ହେଲାଣି, କିନ୍ତୁ ଖରା ଦେଖିବେ ଏଠି ଏତେ ଜୋରେ ଖରା ହେଉଛି। ଆଜି ବର୍ଷା ହେବ କହିଥିଲା କାଲିଠୁ। ଲଘୁଚାପ ଲେଟ୍ ହେଉଛି। ଆଉ ଏଇଟା ପୁରା ଜୋରେ ପାଣି ହେଇକି ପାଚେରୀରେ ଲାଗିଯାଇଥିଲା ମୁଁ ଯେତେବେଳେ ଘରଠି ଥିଲି। ତ ବର୍ତ୍ତମାନ ଶୁଖିଯାଇଛି, କିନ୍ତୁ ବହୁତ ଜୋରେ ସ୍ମେଲ୍ ହେଉଛି ପାଣି ଗୁଡ଼ା, ବ୍ୟାଡ଼୍ ସ୍ମେଲ୍। ଖରା ମାନେ ଅଲଗା ପ୍ରକାର ଖରା, ଖରା ହିଁ କମୁନି, କ'ଣ କରିବ? ଗରମ ପୁରା ପ୍ରବଳ ଜୋରେ ହେଉଛି। ଆଉ ସେ ତାଙ୍କର ଖେଳୁଥାନ୍ତୁ, ଆମେ ଯିବା ଦେଖିବା ସେ ମା ପୁଅ କ'ଣ କରୁଛନ୍ତି। ମା ପୁଅ ଏଠି ଶୋଇଛନ୍ତି। ଅଂଶିଲୁ, କ'ଣ କରୁଛୁ? ଗାଡ଼ି ଦେଖୁଛୁ? ସେ ଗାଡ଼ି ସାଇକେଲ ସବୁ ଦେଖୁଛି। ଆଉ ଦେଖେ, ଆଉ କ'ଣ କହିବୁ? ଠିଆ ହଉନା। ଗୁଡ୍ ମର୍ଣ୍ଣିଂ। ଆସିକି 5ଟା ବାଜେ, ତୋର ଗୁଡ୍ ମର୍ଣ୍ଣିଂ ଅଛି? ପଚାରିଲୁ କଣ, ସମସ୍ତେ କେମିତି ଅଛନ୍ତି?
ଭଲ ଅଛନ୍ତି, ଭଲ ଅଛନ୍ତି।
ଭଲ, ମୁଁ ପକେଇ ଭଲ ଅଛନ୍ତି ତ? ମୋର ଗେଲ କରୁନୁ, ମୁଁ ତ ଗାଲୁ କରିବୁ ନା। ଆଉ ଏପଟ ଆଉ ମୁଣ୍ଡକୁ। ତୁ କିଏ?
ଅଂଶୁ।
ଅଂଶୁ କିଏ?
ଅଂଶୁ।
ଅଂଶୁଲୁ, ତୋତେ କିଏ ଡାକେ?
ମମି ଡାକେ, ବାବା ଡାକେ, ମାମା ଡାକେ, ସମସ୍ତେ ଡାକେ।
ହଉ। ଆଉ ଏବେ ଆମେ ଯାଉଛନ୍ତି ଟିକେ ବାହାରକୁ। ବାହାରକୁ ମାନେ ଏଇ ପାଖ ମାର୍କେଟକୁ, କିଛି ଷ୍ଟେସନାରୀ କିଣିବାର ଅଛି ଆଉ ଚୁଡ଼ି ଫୁଡ଼ି, କ୍ରିମ୍ ଫ୍ରିମ୍ ବଗେରା କିଣିବାର ଅଛି। ତ ଚାଲନ୍ତୁ, ଆପଣ ବି ଯିବେ ଆମ ସହିତ, ଦେଖିବା କ'ଣ କିଣିବା, କ'ଣ ଖାଇବା, କ'ଣ କରିବା। ତ ମିଷ୍ଟର ଗାଡ଼ି ବାହାର କଲେଣି, ଚାଲନ୍ତୁ। ତ ଗାଡ଼ି ବାହାର କରିକି ରେଡ଼ି। ୟେସ୍। ବର୍ଷା ହବ ଆଜି ରାତିରେ?
କାଲି ଆଡ଼କୁ ହବ ବୋଧେ କଣ, ଆଜି ତ କହିଥିଲେ।
ହୁଁ। ଏ ରାସ୍ତାରେ ଖାଲି ଗାଈ ପାଇବେ ନା, ଦୁଇ ସାଇଡ଼ରେ ଖାଲି ଗାଈ ଗାଈ ଗାଈ। ଆଉ ଦିନରେ କ'ଣ ମହର୍ଷି?
ମହର୍ଷି ବ୍ୟାସଦେବ।
ଦିନରେ ମହର୍ଷି, ରାତିରେ ଗାଈ। ଆଉ ଚାଲନ୍ତୁ ଯିବା, ପହଞ୍ଚିକି ଦେଖେଇବି।
ସେଟା ଅର୍ଡ଼ର ଯାଇଛି, ଆସିବ। ଗୋଲ୍ଡେନ୍ କଲର୍ କହୁଛନ୍ତି।
ଦେଖୁନାହାନ୍ତି କ'ଣ ଅଛି।
କାହିଁକି?
ତ ବର୍ତ୍ତମାନ ଆମେ ଆସିଗଲୁ ଘରକୁ। ତ ପହଞ୍ଚିଗଲି। ଆପଣଙ୍କୁ ଆଉ ସେକେଣ୍ଡ ଷ୍ଟେସନାରୀ ଦୋକାନକୁ ଯେଉଁ ଗଲେ ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ସେ ଦୋକାନରେ ବହୁତ ଭିଡ଼ ଥିଲା ଆଉ ମୋତେ ଠିକ୍ ଲାଗିଲାନି ବନେଇବା ପାଇଁ, କାରଣ ସମସ୍ତଙ୍କୁ ନା କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ଲାଗେନି।
ତ ସେଇଠି ଆଉ ବନେଇନି। ତ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ, ମାନେ ଦୁଇଟା ଜିନିଷ ଆଣିଲି। ମୁଁ ଯେଉଁ ସବୁ ଜିନିଷ ପାଇଁ ଯାଇଥିଲି, ଆକ୍ଚୁଆଲି ସେ ସବୁ ଭିତରୁ କିଛି ଭଲ ଲାଗିଲାନି ମୋତେ, ମାନେ ସେମିତି କିଛି ଖାସ୍ ନଥିଲା। ଆଉ ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ ଚୁଡ଼ି, ଯେଉଁଟାକି ମୁଁ ଆଣିଲି। ଆଉ ସେଇଟା ବି ମୋତେ ଏତେ ଖାସ୍ ଲାଗୁନି, କିନ୍ତୁ ଯେହେତୁ ଦରକାର ଅଛି ନେଇ ଆସିଲି। ଆଉ ଗୋଟେ କ୍ରିମ୍ ଆଣିଲି। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଠି ଦେଖିପାରୁଥିବେ, ଚୁଡ଼ି ଆଣିଲି। ଆକ୍ଚୁଆଲି ସୁନା ଚୁଡ଼ି ଗୁଡ଼ା ତ ଡେଲି ୟୁଜ୍ କରିବାକୁ ଇଚ୍ଛା ହେଉନି, ତ ସେଥିପାଇଁ ଗୋଟେ ଇମିଟେସନ୍ର ଆଣିଲି। ଆପଣମାନେ କହିବେ ଏଇ ଚୁଡ଼ିଟା କେମିତି ଲାଗୁଛି। ସୁନା ଚୁଡ଼ିଟା ରଖିଦେଇଛି, କେତେବେଳେ ବାହାରକୁ ଗଲେ ପିନ୍ଧିବା ପାଇଁ। ସମସ୍ତେ ପ୍ରାୟତଃ ଏଇଆ ହିଁ କରନ୍ତି। ଆଉ ସୁନା ଗୁଡ଼ା ଡେଲି ୟୁଜ୍ କରିବାକୁ ଇଚ୍ଛା ହୁଏନି। ଆଉ ସେମିତିରେ ବି ସୁନାଠୁ ଏତେ ଭଲ ଡିଜାଇନ୍ ମିଳୁଛି ଯଦି, ସେଇଟା ଡେଲି ୟୁଜ୍ କରିପାରିବା ଆମେ ଆରାମସେ। ଏଇଠି ଗୋଟେ ଷ୍ଟୋନ୍ ଖସିଯାଇଛି। ବର୍ତ୍ତମାନ ମୁଁ ମାର୍କ କରୁଛି। ମାର୍କ କଲେ ଆଉ କିଛି ଫାଇଦା ହେବନି, କାରଣ ମୁଁ ଏଇଟା ଆଣିସାରିଲିଣି। ଛାଡ଼ନ୍ତୁ, ଇଏ ଆଡ଼ଜଷ୍ଟେବୁଲ୍। ତ କହିବେ ଚୁଡ଼ିଟା କେମିତି ଲାଗୁଛି। ଆଉ ଏ ଚୁଡ଼ିର ପ୍ରାଇସ୍ ମୋଠୁ ନେଲେ 230 ଟଙ୍କା। ଠିକ୍ ଅଛି ନା ନାଇଁ କହିବେ, କାରଣ ମୁଁ ଏମିତି ଇମିଟେସନ୍ ବାଲା କେବେ ବି କିଣିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ କିଣିଲି। ତ ସେ 230 ଟଙ୍କା ନେଲେ। ତ କହିବେ ଏଇଟା କେମିତି ଲାଗୁଛି ଆଉ ରେଟ୍ଟା ଠିକ୍ଠାକ୍ ଲାଗୁଛି କି ନାହିଁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ କିଣିଲି, ମୁଁ ଜାଣିନି। ଆପଣମାନେ ମୋତେ କୁହନ୍ତୁ। ଏଥରଟା ମୁଁ ଜାଣିଲେ ନେକ୍ସଟ ଟାଇମ୍ଠୁ ଦେଖିବି। ଯଦି ଅଧିକ ନେଇଯାଇଥିବେ ସଚେତନ ହେବି, ଆଉ ଯଦି କମ୍ ନେଇଯାଇଥିବେ ତାହେଲେ ମୁଁ ଖୁସି ହେବି। ମୋତେ ତ ଲାଗୁନି କମ୍ ନେଲା ଭଳିଆ। ତ ଆପଣମାନେ ନିହାତି କମେଣ୍ଟ କରି କହିବେ ଏଇଟା କେମିତି ଲାଗୁଛି ଆଉ ପ୍ରାଇସ୍ଟା ଠିକ୍ଠାକ୍ ନେଇଛି ନା ନାହିଁ। ତ ଏଇଟା ରହିଲା ଚୁଡ଼ି। ଆଉ ବହୁତ ଜଣ ମୋତେ ପଚାରନ୍ତି କି ଦିଦି, ତୁମେ କେଉଁ କ୍ରିମ୍ ଲଗାଅ? ମୁଁ ଏଇ କ୍ରିମ୍ ଲଗାଏ। ଦେଖ, ଏଇ କ୍ରିମ୍, ଏଇ କ୍ରିମ୍, ଏଇ କ୍ରିମ୍। ତ ଏଇଟା ହେଉଛି ଜେଲ୍ କ୍ରିମ୍ଟା ହିଁ ମୁଁ ଲଗାଏ, ଯେଉଁଟାକି ଲଗାଇଲା ପରେ କିଛି ସମୟ ପରେ ସେଇଟା ଆଉ ଅଏଲି ଲାଗେନି, ଆବଜର୍ଭ ହେଇଯାଏ ସ୍କିନ୍ରେ। ଆଉ ଲୋଟସ୍ର ଅଛି ହ୍ୱାଇଟ୍ ଗ୍ଲୋ, ଲେଖା ହେଇଛି ସ୍କିନ୍ ହ୍ୱାଇଟନିଂ ଆଣ୍ଡ ବ୍ରାଇଟନିଂ। ସତରେ କ'ଣ ଏଇଟା ହୁଏ ମୁଁ ଜାଣିନି, ବଟ୍ ଏଇଟା ମୋତେ ସୁଟ୍ କରେ, ତ ସେଥିପାଇଁ ଲଗାଏ। ଆଉ ଆର ରେଟ୍ ପଡ଼ିଲା 290 ଟଙ୍କା ଲେଖା ହେଇଛି, ବଟ୍ ସିଏ ନେଇଗଲେ 250 ଟଙ୍କା। ତ ଦେଖାଉଛି ଏଇଟା ଖୋଲିକି, ଆ ଦେହରେ କେଡ଼ିକିଟେ କ'ଣ ଆସେ ଡବା। ତ ମୁଁ ଏଇଟା ହିଁ ଲଗାଏ। ତ ନଥିଲା ପ୍ରିଭିୟସ୍ ଟାଇମ୍, ଯେହେତୁ ନଥିଲା ନା, ତ ପ୍ରିଭିୟସ୍ ଟାଇମ୍ ଏଇ ଛୋଟ ପାଉଚ୍ ନେଇ ଆସିଥିଲି। ତ ଏଇଟା ବି ମୋର ଶେଷ ହେଇଯାଇଥିଲା, ସେଥିପାଇଁ ଏଇଟା ଆଣିଲି। ତ ଏଇଟା ଦେଖାଉଛି ଖୋଲିକି କେମିତି କ'ଣ ଅଛି ତା ଭିତରେ। ସମସ୍ତେ ଯିଏ ଲଗାଉଥିବେ ଜାଣିଥିବେ, ମୁଁ ତଥାପି ଟିକେ ଦେଖେଇ ଦେଉଛି। ଆଉ ତ ଆଉ ଉପରେ ଥିବା ଜରି ମୁଁ ଖୋଲି ନେଇଛି। ଆଉ ଏଇଟା ହେଉଛି ତାର ଯାହା ପ୍ରଫିଟ୍ ଦେବ ଲଗେଇଲା ପରେ। ଦେଖିପାରୁଥିବେ, ଆପଣମାନେ ନିଜେ ପଢ଼ି ନିଅନ୍ତୁ। ଆକ୍ଚୁଆଲି ଫାଷ୍ଟ ଅଛି ଲାଇଟନିଂ, ଯେଉଁଟାକି ପିଗମେଣ୍ଟେସନ୍କୁ ଠିକ୍ କରିକି ସ୍କିନ୍ ଲାଇଟ୍ କରିବ। ଦେନ୍ ଏଇଟା ହ୍ୱାଇଟନେସ୍ ଆସିବ, ଯେମିତିକି ଆପଣଙ୍କ ସ୍କିନ୍ରୁ ସେ ସବୁ ଡାର୍କ ସ୍ପଟ୍ସ ହଟେଇକି ଆପଣଙ୍କୁ ଫେୟାର୍ ସ୍କିନ୍ ଦେବ ଆଉ ବ୍ରାଇଟ୍ କରିବ ସ୍କିନ୍କୁ। ମୁଁ ଜାଣିନି ଏଇଟା କେତେ ଦୂର ଠିକ୍ କି ନାହିଁ। ମାନେ ମୁଁ ଲଗାଏ ସତ, କିନ୍ତୁ ମୁଁ ଜାଣିନି ଏଇସବୁ ଗୁଡ଼ା ହୁଏ କି ନାହିଁ। ବଟ୍ ଏଇଟା ସ୍କିନ୍କୁ ମୋର ସୁଟ୍ କରେ, ତା ସହିତ ହେଲ୍ଦି ବି ରଖେ ସ୍କିନ୍କୁ, ଏଇଟା ମୁଁ ଜାଣିଛି। ଆଉ ଦେଖାଉଛି, ଆ ଭିତରେ ଅଛି ଯେଉଁଟା। ତ ବାସ୍, ଆ ଭିତରେ ଏମିତି ଗୋଟେ କାଚର ଡବାଟେ ଆସିବ। ତ ଏଇଟା କ'ଣ ଲୁଜ୍ ହେଇଯାଇଛି, ଦେଖିଦେବା ଟିକେ। କି ଖାଇ ଦେଇଛି କି ଏଥିରୁ? No, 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 seal ଅଛି। ମନରେ ଏମିତି ଭାବିବା ବି ଭୁଲ, କିନ୍ତୁ ଯେହେତୁ ମୋର ଏଇଟା ଢିଲା ଥିଲା ଠିପିଟା, ତ ମୁଁ ଭାବିଲି କାଳେ କିଏ କ'ଣ ଲଗେଇ ଦେଇଥିବା। ତ ସେମିତି କିଛି ହୁଏନି। ମୋତେ ଏଇଠି ଦେଖିପାରୁଥିବେ, ଏଇଟା ଆମକୁ 40 ଗ୍ରାମର ଆସିଯାଉଛି। ସେଇଠି 40 ଗ୍ରାମର। ବଢ଼ିଆ ଲାଗେ ଏଇଟା, ବଢ଼ିଆ କ୍ରିମ୍ଟା। ଆଉ ହଁ, ମୁଁ ମେନ୍ କଥା ଭୁଲିଗଲି। ଏଇ କ୍ରିମ୍ଟା କେଉଁ କେଉଁମାନେ ଲଗାନ୍ତି କମେଣ୍ଟ କରି କହିବେ। ମୋ ସାଙ୍ଗସାଥିମାନେ ଯେଉଁମାନେ ବି ଏଇଟା ଲଗାନ୍ତି ନା, ତମେ ସମସ୍ତେ ସାଙ୍ଗ ସାଙ୍ଗ, କାହିଁକିନା ସେମ୍ ସେମ୍ କ୍ରିମ୍ ନା। ଛୋଟବେଳେ ଏମିତି ହୁଏ ନା, ଏମିତି ହୁଏ ନା, ଯେତେବେଳେ ଦୁଇ ଜଣ ସେମ୍ ପେନ୍ ଆଣିଥିବା କି ସେମ୍ ପେନସିଲ୍ ଆଣିଥିବା, ସେମ୍ ଖାତା ହେଲା, ରବର ହେଲା, ବ୍ୟାଗ୍ ହେଲା, ଆମେ ସମସ୍ତେ କହନ୍ତି ତୋର ସେମ୍କୁ ମୋର ସେମ୍, ମାନେ ଆମେ ଦୁଇ ଜଣ ସେମ୍ ସେମ୍, ସାଙ୍ଗ ସାଙ୍ଗ। ତ ସେଇ ଟାଇପ୍ର କହିଦେଲି। ଆଉ ମାନେ ଗୋଟେ ଛୋଟବେଳର ବଚପନା ମନେ ପଡ଼ିଗଲା। ତ ଏମିତି କଥା। ଆଉ ରାତିରେ ରୋଷେଇବାସ ଭଜା ହେଇଛି, ଭଜା ଅଛି, ଯେଉଁ ଦିନରେ ହେଇଥିଲା ଅଛି ଅଧା ଭଜା, ଆଉ ଗୋଟେ କ'ଣ ବନେଇଦେବା। ରାତିରେ ବି ଆମର ପଖାଳ। ଆପଣମାନେ ଜାଣିଥିବେ ଆମ ପଖାଳ ହେଉଛି ମୁଖ୍ୟ ଖାଦ୍ୟ, ବାସି ପଖାଳ ନୁହେଁ। ମୁଁ କମେଡ଼ି ଭିଡ଼ିଓ ଗୋଟେ ବନେଇଛି ବାସି ପଖାଳ, ଆପଣମାନେ ଯାଇକି ଲିଙ୍କ୍ ମୋର ଚେକ୍ କରିପାରିବେ। କିନ୍ତୁ ଆମର ହେଇଛି ସଜ ପଖାଳ। ଆଉ ନନା ଆସିନାହାନ୍ତି, ମିଷ୍ଟରଙ୍କ ସହିତ ମୁଁ ଯାଇଥିଲି ମିଷ୍ଟର ଆସିଲା ପରେ। ଆଉ ଗୋଟେ ଜିନିଷ ଦେଖିବେ, ଗୋଟେ ଜିନିଷ ଦେଖନ୍ତୁ, ଯିଏ ଯୁଆଡ଼େ ଯାହା ବାଟରେ ଯାଇଛନ୍ତି, ଇଏ ପିଲାଟି କିନ୍ତୁ ଏଇଠି ଜଗିକି ମୋତେ ବସିଛି। ପପୁଲୁ, କ'ଣ କହୁଛୁ ଲୋ? ଏଠିକି ଆଇଲୁ, ଆ ଏଠିକି ଆ, ଆସୁନୁ ଏଠିକି। କ'ଣ କହୁଛୁ? ଦିନ ସାରା ଖାଲି କହୁଛୁ ମୋତେ ଟିକେ ଆଉଁସୁ ବୋଲି। ଏଇ ଏମିତି ଗେଲେଇ ହେବ, ଏମିତି ଫୁଲେଇ ହେବ। ମୁଁ ଫୁଲେଇ ପାପୁଲୁଟା। ମୁଁ ମୋର ଭିଡ଼ିଓ ବନଉଛି, ସେ ମୋତେ ଏକ ଲୟରେ ଅନେଇକି ବସିଛି, କେତେବେଳେ ଭିଡ଼ିଓ ସରିଲେ ତାକୁ ଟିକେ ଆଉଁସିବି, ତାକୁ ଟିକେ ଗେଲ କରିଦେବି। ତା ଆଖିଟା ଭିଜିବୁଲ୍ ହିଁ ହେଉନି, ତାର ଯେଉଁ ଡୋଳା ଗୁଡ଼ା। ହଉ ଶୁଣୁ, ନବୁ? ନେ ନେ, ଏଠିକି ଆ, ଆ ନେ, ଏଇଟା ଲଗେଇ ଗୋରା ହବୁ, ନେ। ନଉନୁ, ନବୁନୁ? ହେ ଭଗବାନ, କ'ଣ ହେଲା? ନଉନୁ, ନବୁନୁ? ଇଲୋ ଇଲୋ, ସେ ଏଇଟାକୁ ଦେଖିକି ଭାବିଲା ବୋଧେ କିଛି ଗୋଟେ ମେଡ଼ିସିନ ଆଣିଛନ୍ତି ମୋତେ ଖୁଆଇଦେବେ ବୋଲି, କାରଣ ତାର ମେଡ଼ିସିନ ଗୁଡ଼ା ସେମିତି ଏମିତି କାଚ ବୋଟଲ ହେଲା, କ୍ୟାପ୍ ହେଲା, ଏଥିରେ ସବୁ ଆସେ ନା। ସେ ମେଡ଼ିସିନ ଭାବିକି ଦୌଡ଼ିକି ପଳେଇଛି, ଆଉ ଏରିଆରେ ନାହିଁ, ଏରିଆ ବାହାରକୁ ପଳେଇଲା। ତାକୁ ଗାଧୁଆ ନାଁ କହିବ, ମେଡ଼ିସିନ ନାଁ କହିବ, ସେ ଏରିଆ ଛାଡ଼ିକି ପଳେଇବ। ଆଉ ତାକୁ କେହି ପାଇବିନି ଏରିଆରେ, କେଉଁଠି ସେ ଲୁଚିବ? ସେ ଯାଇ କେଉଁ ଖଟ କଣରେ, ସୋଫା ତଳେ, ଏଇଠି ସବୁ ବସିଯିବ। ତ ବାସ୍ ହେଲା ଏମିତି କଥା। ରାତିର ରୋଷେଇ ତ ଏଇଆ ଅଛି। ଆଉ ମୁଁ କିଛି ବ୍ଲଗ୍ କଣ୍ଟିନ୍ୟୁ କରୁନି ଏବେ। ଯାହା ଯେତିକି ବ୍ଲଗ୍ ହେଇଛି ଆପଣମାନେ ସେତିକି ଦେଖି ନିଅନ୍ତୁ। ଦିନେ ଅଧେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, କାରଣ ମୁଁ ଆଜି ଦିନ ସାରା ଆଉ କିଛି ବ୍ଲଗ୍ ବନେଇ ପାରୁନି, କାରଣ ପ୍ରବଳ ଜୋରେ ଗରମ ହେଉଛି ନା, ମାନେ ବସିବାକୁ ହିଁ ଇଚ୍ଛା ହେଉନି, ଉଠିବାକୁ ଇଚ୍ଛା ହେଉନି, କିଛି ଇଚ୍ଛା ହେଉନି କରିବା ପାଇଁ। ମୁଁ ସିଟି ଆସିଲା। ଦିନକୁ ପୁରା ଦୁଇଥର ଭଳିଆ ଗାଧଉଛୁ। ସକାଳ ଥରେ ଗାଧଉଛି, ପୁଣି ସନ୍ଧ୍ୟା ଥରେ ଗାଧଉଛି, ତଥାପି ମୋତେ ଗରମ କମୁନି। ଆଉ ଗୋଟେ ଜିନିଷ ଦେଖିବେ, ରୁହନ୍ତୁ ଦେଖାଉଛି। ମୁଁ ଆପଣମାନଙ୍କୁ ଜିନିଷ ଦେଖେଇ, କାରଣ ମୁଁ ଏକୁଟିଆ ଦେଖେଇ ପାରିବିନି। ନାନୀ ନାନୀ କ'ଣ କହୁଛି, ନାନୀ ଗୁଡ଼ାକି କ୍ୟାମେରା ଧରେଇଛି। ଆକ୍ଚୁଆଲି ଏତେ ଜୋର ଗରମ ହେଉଛି ନା, ମୋ ଦେହରେ ପୁରା ଫଟକା ବାହାରି ଯାଉଛି। ଦେଖିବେ, ଖାଲି ମୋର ନୁହଁ, ମିଷ୍ଟରଙ୍କର ବି ହେଇଯାଇଛି। ତ ଏଇଠି ଦେଖିପାରୁଥିବେ କେମିତି ଫଟକା ହେଇଛି, ମାନେ ଏଇଥିରୁ ଜାଣିପାରୁଥିବେ ଗରମ କୋଉ ଭଳିଆ ହେଉଛି। ଏଇଗୁଡ଼ା ହେଇଛି, ଏଇଗୁଡ଼ା ହେଇଛି। ଫାଷ୍ଟ ତ ଆମେ ଭାବୁଥିଲୁ କି ଏଇଗୁଡ଼ା ମାନେ ପୋକ କାମୁଡ଼ିକି ହେଇଛି ବୋଲି, ବଟ୍ ପୋକ ନୁହେଁ। ଏଇଟା ଦେଖିପାରୁଥିବେ, ଏମିତି ପୁରା ଫୁଟକା ଫୁଟକା ହେଇଯାଉଛି, ତାପରେ ଶୁଖିକି ଏମିତି ଚାପ ହେଇଯାଉଛି। କିନ୍ତୁ ଏଇଟା ଏତେ ଜୋରରେ ବିନ୍ଧା ହେଉଛି, ମାନେ ମହୁମାଛି ମହୁମାଛି କାମୁଡ଼ିଲେ ଯେମିତି ବିନ୍ଧେ, ପୁରା ସେମିତି ବିନ୍ଧା ହେଉଛି।
ଅଲଗା ପ୍ରକାର।
ଦରଜ ବି ହେଇଯାଇଛି ଏରିଆ। ଦେଖିପାରୁଥିବେ ସେ କେମିତି କୋପିଛି ପୁରା ଚାରିଆଡ଼େ। ଆପଣମାନଙ୍କର କାହାର ଏମିତି କେବେ ହେଇଛି ଗରମ? ଆଉ ଗୋଟେ ବିଚିତ୍ର ମଣିଷ କି ବିଚିତ୍ର, ଆକ୍ଚୁଆଲି ଗରମ ଅଧିକ ହେଉଛି କି ଆମକୁ ଅଧିକ ଗରମ ହେଉଛି, ଆମେ ଜାଣିପାରୁନୁ। ଏମିତି କାହାର କେବେ ହେଇଛି କି ନାହିଁ ମୋତେ କହିବେ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ମିଷ୍ଟରଙ୍କର ଆଗରୁ ଦୁଇ ତିନି ଥର ହେଇଛି। ଏଇଟା ଗରମ ନୁହେଁ, ଫଟକା ବାହାରୁଛି। ଛାଡ଼ନ୍ତୁ, ଯାହା ହେଲା ହେଲା। ଏବେ ଚୁଡ଼ିଟା ପିନ୍ଧିଦେବା। ଭଲ ଲାଗୁଛି? ପାଟିରେ କହୁନ, ତମକୁ ଦେଖିବା।
ହଁ, ଭଲ ଲାଗିବନି କାହିଁକି?
ଆଉ କିଛି ଭଲ ନଥିଲା ତା ପାଇଁ, ମୋତେ ଏଇଟା ହିଁ ଭଲ ଲାଗିଲା, ନେଇ ଆସିଲି। ଏଇଟା ଦେଖିପାରୁଥିବେ, କହିବେ କେମିତି ଲାଗୁଛି। ଆଉ ଏଇଟା ରହିଲା କ୍ରିମ୍, କ୍ରିମ୍ ସିଆଡ଼େ ଅଛି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ନେକ୍ସଟ କଥା ହିଁ କରିପାରୁନି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା, ବାଏ।